ଜୟ ମା ବନଦୁର୍ଗା। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ମା ବନଦୁର୍ଗାଙ୍କର ପାଖେ ପ୍ରାର୍ଥନା କରୁଛେଁ କି ସମସ୍ତେ ଭଲରେ ବି ଥାଉନ୍। ଆଉ ଇଟା ହଉଛେ ଆମର୍ ଗାଁ, ଆମର୍ ଗାଁର ଇଟା ହଉଛେ ଭ୍ୟୁ। ଇଟା ମୁଇଁ ଗୁଟେ ମଝି ଜାଗାନେ ଅଛେଁ। ଆଉ ଇଟା ଚାରିଆଡ଼େ ଇଟା ଏନ୍ତା ଦିଶୁଛେ ଦେଖୁନ୍। ଇଟା ମୁଇଁ ମଝା ଜାଗାନେ ଅଛେଁ, ସେଥିର୍ଲାଗି କେନ୍ସି ଆଡ଼େ ଘର୍ ଘୁରା ବି ନି ଦିଶବାର୍। ପାଖେ ପାଖେ ଗୁଟେ ଗୁଟେ ଘର୍ ଅଛେ। ବାକି ଆମେ ଯେନ୍କେ ଯିମା ମୁଇଁ ସେଟା ଦେଖାବି ଆପଣମାନକେ। ମୁଇଁ ଗୁଟେ ଇନକେ କିଛି କରବା ଲାଗି ଆସିଥିଲି, କାଣା କରବା ଲାଗି ଆସିଥିଲି ଯେ ଚାଲୁନ୍ ଆଗକେ ମୁଇଁ ଆପଣମାନକେ ଦେଖାବି। ତ ଦେଖୁଥାଉନ୍। ଇଟା ଦେଖୁନ୍, ଇଟା ହଉଛେ ଆମର୍ ଧାନ୍ ଇସବୁ। ଆଉ ସେହିଆଡ଼େ ଇଟା ଦେଖୁନ୍, ଇଟା ବି ଇଟା ଧାନ୍ ଦାଉଛନ୍, ସେହିଆଡ଼େ ଦିଶବାନି, ଟିକେ କମ୍ କମ୍ ଦିଶୁଛେ। ଆଉ ଇଟା ହଉଛେ ଆମର୍ ଧାନ୍। ଦେଖୁନ୍, ଇ ଧାନ୍ ଗେରା ପୁରା କେନ୍ତା ପାଚି ଗଲାନ, ପୁରା କେତେ ବଢ଼ିଆ ସୁନ୍ଦର ଦିଶୁଛେ। ଆଉ ଇ ଧାନ୍ ଗେରା ପାଚେ ନୁହେଁ, ପୁରା କଞ୍ଚା ଅଛେ। ଏଇଟା ଆଉ ବହୁତ ଦିନ ଲାଗ୍ବା ଟିକେ ପାଚବାର୍ ଲାଗି। ବାକି ଚାଲୁନ୍, ଗୋଟେ ଆଗରେ ମୁଇଁ ଆପଣଙ୍କୁ କାଣା ଦେଖଉଛେଁ ଯେ ଇ ଘର୍ ନେ କିଛି ଗୋଟେ ଚାଷ କରିଛନ୍, ବହୁତ ବଢ଼ିଆ ଦେଖାଯାଉଛେ। ତ ମୁଇଁ ସେଟା ଦେଖାବା ଲାଗି ଆପଣମାନକେ ସେନକେ ଯାଉ। ଦେଖୁନ୍, ଭାବୁଥିଲି ଇ ବାଟେ ପଲେଇ ଯିବି କେଁ ଘରକେ ବୋଲିକିନା, ବାକି ଇଠାନେ ଗୋଟେ ବଡ଼େଟେ ଘାଇ ବାହାରିଲାନ। ଇଟା ଦେଖୁନ୍, ଇଟା ଏନ୍ତା ପାଏର୍ନେ ଯଦି ଏନ୍ତା ଢୁଡ଼ା ହେଇଥିବା ବେଲେ ଏଟାକେ ଘାଇ କହେସନ୍। ଏଟା ବଡ଼େଟେ ଘାଇ ଅଛେ। ଉତରି ଦେଖୁଛେ ଏନେ ପାରବି କି ନି, ଯାଉଛେ ଆଗାଡ଼େ ଆଉ ଫିର୍ ଦେଖୁନ୍। ତ ଫାଇନାଲି ଇଟା ମୁଇଁ ଡେଗିକିରି ପଲେଇ ଆସିଲି। ଆଉ ଚାଲୁନ୍, ଇଟା ଦେଖୁନ୍, ଧାନ ମାନେ ଇଟା ଓଜନ ଓଜନ ହେଇଯାଇଛେ ବୋଲିକିନା କେନ୍ତା ପୁରା ମାନେ ବର୍ଷା ଆଉ ପବନ ଥି ଇଟା ପୁରା ଶୁଇ ଯାଇଛେ। ଇଟା ଦେଖୁନ୍। ତ ଚାଲୁନ୍, ମୁଇଁ କାଣା ଦେଖାବା ଲାଗି ଚାହୁଁଥିଲି। ଇଟା ଦେଖୁନ୍ କୁଆଁଟେ, ଇଟା ଦେଖୁନ୍, ଇଟା କୋବି ବହୁତ ସୁନ୍ଦର ଦେଖାଯାଉଛେ, ପୁରା ସାଇଜ୍ ସାଇଜ୍ରେ ବଢ଼ିଛେ, ଗୁଟେ ବି ଲଟା କି କେଚରା ନିନ, କେତେ ବଢ଼ିଆ ଦେଖାଯାଉଛେ। ହେଟା ଟିକେ ବଡ଼ ଥିଲା, ଏଇଟା ଦେଖୁନ୍ ଟିକେ ଛୋଟ ଅଛେ। ଏଇଟା ତାନୁ ଟିକେ ଛୋଟ ଅଛି, ଏଇଟା ତାନୁ ପଛେ ଜଗେଇଛନ୍। ଇତାର ଉପରକେ ଫେର୍ ଦେଖୁନ୍, ଏଇଟା ସମ୍ କରିଛନ୍, ସେନେ ଜଗାବେ। ଏଇଟା ତଲାଟେ ଥିଲା ଏନ୍ତା, ଏଇଟା ଉପର ଆଡ଼େ ଅଛି। ଆଉ ଏଇଟା ଦେଖୁନ୍, ମୂଲା ଜଗେଇଛନ୍, ଏନ୍ତା ପୁରା ସାଇଜ୍ ସାଇଜ୍ରେ ବଢ଼ିଛେ, ପୁରା ଏକ ସାଇଜ୍ ଅଛେ ସବୁ ଗଛ ଗୁରା, ସୁନ୍ଦର ସୁନ୍ଦର ଦେଖୁନ୍। ଏଇଟା ହଉଛି ତାଙ୍କର ଘରଟା। ଏଇଟା ଦେଖୁନ୍, କାଏଁ ଧାନ ଯେ କି ଜାନେ, ପୁରା କେତେ ବଢ଼ି ଯାଇଛେ ଯେ କହନି, ପୁରା ମୁଡ଼େ ମୁଡ଼େ ହେବା, ପୁରା ବହୁତ ବଢ଼ିଛେ ଏଇ ଧାନଟା, ବହୁତ ଡେଙ୍ଗା ଡେଙ୍ଗା ଅଛେ। ମୋର ତ ପୁରା ବେଙ୍କେ ବେଙ୍କେ ହଉଛେ। ଆଉ କେତେ ସୁନ୍ଦର ଦେଖାଯାଉଛେ ଦେଖୁନ୍, ବହୁତ ସୁନ୍ଦର ବଢ଼ିଆ ଧାନ ହେଇଛେ। କେନ୍ଦି ଯାଉଛୁଁ ଯେ ମୁଇଁ ଦେଖଉଛେଁ। ଏଇଟା ଗୋଟେ ନଲିଆ ବାଗିର ଅଛି, ଏଇ ଜମିନୁ ଅଧିକା ପାଣିଟା ଇଆଡ଼େ ଯିସି, ତା ତଳରେ ଫେର୍ ଜମି ଅଛି। ଏଇଟା ଦେଖୁନ୍, ଜାଲଟେ ଖେଲେଇଛନ୍ ମାଛ ଲାଗି। ଆଉ ଇଟା ପଲେଇ ଆସିଲା ଜମି ଆଡ଼େ। ଏଇଟା ଦେଖୁନ୍, ଯେନ୍ ଆଡ଼େ ଦେଖିଲେ ଖାଲି ଏଖେନ୍ ଜମି ଏ। ଏଖେନ୍ ତ ମାନେ ଧାନ ଧୁନା ବେଶୀ ଦାଉନ୍ତ ନୁହେଁ, ସେଥିଲାଗି ସବୁଆଡ଼େ ଧାନ ପୁରା ଭରପୁର ହେଇଛେ। କେନ୍ଟା ପାଚିଛେ, କେନ୍ଟା ନୁହେଁ ପାଚେ, କେନ୍ଟା କଞ୍ଚା ଅଛେ, ପୁରା ସୁନ୍ଦର ସୁନ୍ଦର ଦେଖାଯାଉଛେ। ଏଇଟା ଦେଖୁନ୍, ଏଇଟା ଝୁନଗା ଏ। ଝୁନଗା ଏଇଟା ଆସିଲା ବାଟେ ଜଗା ହେଇଥିଲା, ତ ମୁଇଁ ଟିକେ ଏଇଟା ବି ଦେଖେଇ ଦେସି କହିଲି। ଆଉ ମସ୍ତ ପୁରା ସୁନ୍ଦର ସୁନ୍ଦର ଝୁନଗା ଫଲିଥିଲା। ତ ଦେଖୁନ୍, ଏଇଟା ପୁରା କେରା କେରା ଝୁନଗା ଫଲିଛେ।
ତାରପରେ ଇଟା ଆମେ ଆସିକରି ପହଞ୍ଚି ଗଲୁ ଗୋଟେ ଗୁଆଁର ସେମି ବାରିରେ। ଗୋଟେ ବାରିନେ ନା ଇଟା ଗୁଆଁର ସେମି ଫଲିଥିଲା ବହୁତଟି, ମାନେ ଖୁବ୍ କେତନି କେତେ ଗଛ ଜଗେଇଥିଲେ ଗୁଆଁର ସେମି।
ମୋର୍ ମା ମୋର୍ ବାପା ସଭେ ଆଇଛନ୍। ହେ ଧାନ ଇଏ କରିକି ଆଇଛନ୍ ରଖିକେ।
ଆଉ ସେମାନେ ବହୁତ ଦିନୁ ଏଇଟା ବାହାର କରୁଛନ୍। 2-3 ହପ୍ତା ହେଲାନ, 4 ହପ୍ତା କେତେ ହେଲାନ ଯେ ବିକୁଛନ୍।
କାଲ ବଜାର ଯିବୁ ଯେ ସତେ। କପଟେ ଜଗେଇଛ ଗୋ ପୁରା।
ପୁରା 20, 22, 25 କେଜି ଲେଖା ଥରେ ଥରେ ଥି ବିକୁଥିଲେ। ବହୁତଟି ଗୁଆଁର ସେମି ଥିଲା। ଆଉ ଏଇଟା ଦେଖୁନ୍, ଏନ୍ତା ଗୁଆଁର ସେମି ଥିସି। ଯେନ୍ମାନେ ତ ଗାଁର ସେମାନେ ଜାନୁଥିବେ ହେନ୍ତା ଥିସି। ଆଉ ଏଇଟା ଜଣେ ଟୁଲୁଛେ, କାଲି ବଜାର ଅଛେ ତ ସେଥିର୍ଲାଗି ବୋଲି ସେଇଟା ଟୁଲୁଛେ। ତ ଏଇଟା ତାଙ୍କର୍ ପାଖେ ଯେନ୍ ତାଙ୍କର୍ ଘର୍ ଥିଲା, ସେ ଯେ ଗୁଆଁର ସେମି ଯେନ୍ ଜଗେଇଛନ୍, ତାଙ୍କର୍ ଘରର ଉପର୍ନେ ଏଇଟା ମୁଇଁ ଚଢ଼ିଛେଁ ଆଉ ଏଇଟା ଭାଉଁରେ ଏଇଟା ଦେଖଉଛେଁ ଟିକେ।
ହଁ।
ତ ଦେଖୁନ୍, ଏଇଟା ପାଖେ ଏଇଟା ଜଙ୍ଗଲ ବି ଥିଲା ଆଉ ପାଖେ ପର୍ବତ ବି ଅଛେ। ଏଇଟା ଦେଖୁନ୍, ଦୂରରେ ଏଇଟା ପର୍ବତ ଦିଶୁଛେ। ତ ପାଖେ ପର୍ବତ, ଗଛ ଲତା ସବୁ ଅଛେ, ବହୁତ ସୁନ୍ଦର ଦେଖାଯିସି। ତ ଇ ଧାନଟା ହିଁ ଆମେ ରଖବାର୍ ଲାଗି ଆସିଥିଲୁ। ଇ ତାଙ୍କର୍ ମାନେ ଆମର୍ ଜମିଟା ଟିକେ ଦୂରେ ଅଛି ଆମର୍ ଘରନୁ, କିନ୍ତୁ ଇ ତାଙ୍କର୍ ଘରେ, ଇ ତାଙ୍କର୍ ଘରଟା ଆମର୍ ଜମିନୁ ପାଖ ଅଛେ। ତ ଇ ତାଙ୍କର୍ ଘରେ ରଖିଦେଇଥିମୁ ଧାନଟା କହିଲୁ, ଏଇନା ରଖିଦେଇଛୁ। ତାରପରେ ଇଟା ଆମେ ଯାଉଛୁଁ। ଇଟା ସେ ତାଙ୍କର୍ ଗୁଆଁର ସେମି ଯେନ୍ ଥିଲା, ତାଙ୍କର୍ ହିଁ ଇଟା ପାତଲଘଣ୍ଟା ଥିଲା। ତ ଇଟା ବି ଦେଖୁନ୍, କେତେ ବଢ଼ିଆ ପାତଲଘଣ୍ଟା ଫଲିଛେ, ସୁନ୍ଦର ସୁନ୍ଦର କଞ୍ଚା କଞ୍ଚା ହେଇଛେ ଆଉ ବହୁତ ସାରା ଫଲିଛେ ବି। ନୁହେଁ ପାଚେ, ଏଇଟା ଜଷ୍ଟ ଗୋଟେ ଗୋଟେ ପାଚୁଛେ, ଆଉ ସବୁ ନହେଲେ କଞ୍ଚା ଅଛି ନ। ବହୁତ ଏରିଆନୁ ଜଗେଇଥିଲେ ପାତଲଘଣ୍ଟା। ଏଇଟା ଦେଖୁନ୍, ଗୋଟେ ଗୋଟେ ଏଇଟା ହଳଦିଆ ହଳଦିଆ ହେଇଛେ, ପାଚିଛେ, ନହେଲେ ପ୍ରାୟ ସବୁ କଞ୍ଚା ଅଛି ନ।
ହୁଁ।
ଆଉ ଗୋଟେ ସାଇଡ଼୍ ବି ଏଇଟା ଜଗେଇଥିଲେ ପାତଲଘଣ୍ଟା, ଯେନ୍ ସାଇଡ଼୍ ଗୁଆଁର ସେମି ଜଗେଇଥିଲେ ତାର୍ ପାଖେ ହିଁ। ତ ବହୁତ ସୁନ୍ଦର ଦିଶୁଥିଲା। ମୁଇଁ ବି ଟିକେ ଏଇଟା ଉଠେଇ ଦେସି କହିଲି। ଦେଖୁନ୍, ପାଖୁ କେତେ ବଢ଼ିଆ ଦିଶୁଛେ ପାତଲଘଣ୍ଟା ଗରା।
ନି ଧରିବ।
ତାରପରେ ଇଟା ଆସିଲା ବେଲେ ଇଟା ଗୋଟେ ଠାନେ ଇଟା ଖଟା ଫଲ ଥିଲା, ତ ଇଟା ଟିକେ ଦେଖେଇ ଦେସି କହିଲି, ବହୁତ ଫଲିଥିଲା।
ପଠେଇଦେବି ଯେ ଦେଖବ।
ତାପରେ ଆସିଲା ବେଲେ ଗୋଟେ ଘରେ ଇଟା ମାଖନ୍ ଦେଖୁନ୍ କେନ୍ତା ଫଲିଥିଲା। ଇଟା ପୁରା ମଡ଼ୁଆ ମାରିଛନ୍ ଆଉ ତଲ୍ ଆଡ଼େ ଖାଲି ମାଖନ୍ ଗେରା ପୁରା ଉଲେଇ ହେଇଛେ। ଇଟା ବି ଦେଖୁନ୍, ଇଟା ସବୁ ଇଟା ଦେଖୁନ୍, ଗୁଆଁର ସେମି ଏଥି ଟୁଲି ଟୁଲିକିନା ଦଉଥିଲେ। ଆଉ ଏଇଟା ଜରିଥି ରଖିଥିଲେ ନା, ଏଇଟା ମତେ ନେଇଯିବ ବୋଲିକିନା ଦେଇଥିଲେ। ଏଇଟା ଆସିଲା ବେଲେ ଏଇଟା ଧାନ ଦଉଥିଲେ, ତ ମୁଇଁ ଦେଖିକିରି ମତେ ବି ଟିକେ ଦାଏବାର୍ ଲାଗି ଇଚ୍ଛା ହେଲା। ତ ମୁଇଁ କହିଲି ମୁଇଁ ବି ଟିକେ ଦାଏବି ଆଉ ଏଇଟା ଦଉଥିଲି। ମାନେ ସବୁ ଜିନିଷ୍ ଜାନିଥିବାର୍ କଥା। ଗାଁର ଯେତେବେଲେ ଆଉଁ, ଚାଷୀ ଘରର୍ ଆଉଁ, ତ ସବୁ ଚାଷ୍ କାମ୍ର ବି ସବୁ ଜାନିଥିବାର୍ କଥା। ତ ମୁଇଁ ଭାବ୍ଲି ଧାନ୍ ଟିକେ ଦାଇ ଦେସି, ଖୁବ୍ ଦିନୁ ନୁହେଁ ଦାଏଁ, ତ ଦାଇ ଦେଖ୍ସି ଭାବ୍ଲି ଆଉ ଏଇଟା ଧାନ୍ ଟିକେ ଦାଉଥିଲି। ତ ଆଜିର୍ ଭିଡ଼ିଓ କେନ୍ତା ଲାଗଲା ବତାବେ କମେଣ୍ଟସ୍ କରିକିନା। ଭଲ୍ ଲାଗଲେ ଟିକେ ସେୟାର କରବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆହୁରି ଏନ୍ତା ଭିଡ଼ିଓ ଦେଖବାର୍ ଲାଗି। ତ ଆଜିର୍ ଲାଗି ରହୁଛେଁ, ଆଉ ଗୋଟେ ଦେଖା ହେମା ନେକ୍ସଟ ଭିଡ଼ିଓରେ। ସେତ୍କି ବେଲେ ଯାକର୍ ବାଏ ବାଏ।
ସେ ପାଏନ୍ ଆଡ଼େ ସେ ନଲିଆ ଆଡ଼େ ତ ପୁରା ଯେତେ ବଢିଛେ ଯେ ନି କହ। ହଁ, ପୁରା ବେକେ ଲେଖା।